ନବୀନଙ୍କ ସପକ୍ଷରେ ସର୍ଭେ ଓ ଜନମତ। 24 ହେବ ରେକର୍ଡର ବର୍ଷ। ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ବିଧାନସଭା ଓ ଲୋକସଭାରେ ବଢ଼ିବ ଆସନ ସଂଖ୍ୟା। ତାରା କହିଲେ 24ରେ ସଫା ହୋଇଯିବ ବିଜେପି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଫଳାଫଳକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। 2024 ନିର୍ବାଚନରେ ବିଜେଡି ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରିବା ସହ ଓଡ଼ିଶାରେ ସବୁଠି ବଡ଼ ଦଳ ଭାବେ ଉଭା ହେବ। ଓଡ଼ିଶାବାସୀଙ୍କ ମୁଡ୍ ଓ ବିଭିନ୍ନ ସଂସ୍ଥାର ଜନମତ ସର୍ଭେ ରିପୋର୍ଟ ଆସିବା ପରେ ରାଜ୍ୟ ରାଜନୀତି ଏବେ ଚଳଚଞ୍ଚଳ। ଶାସକ ବିଜେଡିର ଯୁକ୍ତି ହେଉଛି, 2019 ଅପେକ୍ଷା 2024ରେ ଦଳ ଉଭୟ ବିଧାନସଭା ଓ ଲୋକସଭାରେ ଅଧିକ ଆସନରେ ବିଜୟୀ ହେବ। ଓଡ଼ିଶାବାସୀ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଶର ଲମ୍ବା ସମୟ ଲାଗି ମୁଖ୍ୟମନ୍ତ୍ରୀ ଆସନରେ ବସାଇବାର ରେକର୍ଡ କରିବେ। ବିଜେଡି ଲଗାତାର ଷଷ୍ଠ ଥର ରାଜ୍ୟ ଶାସନ ମଙ୍ଗ ଧରିବ। ଏଥିପାଇଁ ପୁରା ଓଡ଼ିଶା ପ୍ରସ୍ତୁତ ବୋଲି ବିଜେଡିର ବରିଷ୍ଠ ବିଧାୟକ ପଦ୍ମନାଭ ବେହେରା କହିଛନ୍ତି।
ସବୁ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, କରେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ତାର ଗ୍ରହଣୀୟତା ହେଇଛି, ଗ୍ରହଣୀୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବହୁମତରେ ସରକାର ଗଢ଼ିବେ, ଏଠି ଟିକେ ମାତ୍ର ସନ୍ଦେହ ନାହିଁ। ସେ ଇଣ୍ଡିଆ ଟୁଡେର ଯାହା ରିପୋର୍ଟ ବାହାରିଛି ଏକଦମ ସତ, ଆଉ ଜନସାଧାରଣଙ୍କର ମତାମତ ମଧ୍ୟ ସେଭଳି ଭାବରେ ରହିଛି।
ଓଡ଼ିଶାରେ ଗୋଟିଏ ପରଫର୍ମିଂ ଗଭର୍ଣ୍ଣମେଣ୍ଟ ଅଛି ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ହେଉଛି, ଯେଉଁ ଲୋକ ଅଭିମୁଖୀ କାର୍ଯ୍ୟଗୁଡ଼ିକ ଦ୍ୱାରା ଲୋକ ଉପକୃତ ହେଉଛନ୍ତି, ତାର ବିଭିନ୍ନ ପ୍ରକାର ଷ୍ଟଡି ହେଉଛି। ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ପ୍ରଶଂସିତ ହେଉଛି। ଇଏ ତ ଗୋଟେ ପ୍ରକ୍ରିୟା ଚାଲିଛି, ଏ ଧାରାବାହିକ ପ୍ରକ୍ରିୟା ଆହୁରି ଆଗକୁ ଯିବ।
ଅନ୍ୟପଟେ ବିରୋଧୀଙ୍କ ପାଇଁ 2024 ନିର୍ବାଚନ ଟେନସନ ବଢ଼ାଇଛି। ଦୁଇ ଦଳ ଜାତୀୟ ନେତାଙ୍କ ଉପରେ ଭରସା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ରାଜ୍ୟ ବିଜେପି 2024ରେ ମାତ୍ର 8ଟି ବିଧାନସଭା ଜିତିବ। 2019ରେ ବିଜେପି 120 ନାରା ଦେଇ 22ରେ ଅଟକିଥିଲା। ଠିକ୍ ସେହିପରି ଏଥର 80 ଆସନ ନାରା ଦେଇ 8ରେ ରହିଯିବ ବୋଲି ତାରା କହିଛନ୍ତି।
ଡ୍ରାମା କରିବା ପାଇଁ ଆସିଛନ୍ତି, ସେଥିପାଇଁ ତାଙ୍କ ଆସିଲେ କଂଗ୍ରେସ ଦଳକୁ କୌଣସି ଫରକ ପଡ଼ିବ ନାହିଁ। 80 ସିଟ୍ ଜିତିବ। ଗଲାଥର ତ 120 ଥିଲେ, ଏବେ 80କୁ ଆଇଲେ, ତା ଅର୍ଥ 8କୁ ଆଇଲେ, ଶୂନ କାଟିଦିଅ, 8କୁ ଆସିବେ। ସେତେବେଳେ 120 ଗଲେ 22କି ଆସିଥିଲେ 120ରୁ, ଏବେ 80 କହିଲେଣି, ଜିରୋ କାଟିଦେଲେ 8କୁ ଆସିବେ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭଲ ପାଇବା ଅଛି, ବିଜେଡ଼ି ପ୍ରତି ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ସେଇଟା ମୁଁ ନିଜ ଚକ୍ଷୁରେ ଦେଖୁଛି। ଏଥର ବିଜେଡ଼ି ସବୁ ରେକର୍ଡ଼ ଭାଙ୍ଗିବ। ଓଡ଼ିଶାର ଯେଉଁ ବିକାଶ ଚାଲିଛି, ରୂପାନ୍ତରୀକରଣ ଚାଲିଛି, ସେଇଟା ସମସ୍ତେ ଦେଖୁଛନ୍ତି।
ଖୁବ୍ଶୀଘ୍ର 2024 ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ନିର୍ବାଚନୀ ପ୍ରସ୍ତୁତି ବି ଜୋରଦାର କରିଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମ ସର୍ଭେରେ ଓଡ଼ିଶାରେ ପୁଣି ନବୀନ ଓ ବିଜେଡିକୁ ସ୍ପଷ୍ଟ ବହୁମତ ମିଳିଛି, ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଲେଣି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।